ବଢ଼ିଲା ପ୍ରକୃତି ସଞ୍ଜୟ ବିବାଦ। ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଦେଇଛନ୍ତି ଏତଲା। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି। ପ୍ରକୃତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଆଇପିସିର ଧାରା 500 ମାନହାନି, 504 ଜାଣିଶୁଣି ସମ୍ମାନହାନି କରିବା, ଉସ୍କେଇବା ଏବଂ 506 ଧାରାରେ ମାମଲା ରୁଜୁ କରାଯାଇଛି। ନିକଟରେ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରକୃତି ମିଶ୍ର। ଏହାପରେ ପ୍ରକୃତିଙ୍କୁ କଡ଼ା ଜବାବ ଦେଇଥିଲେ ସଞ୍ଜୟ ନାୟକ। ମାନହାନି ମକଦ୍ଦମା କରିବେ ବୋଲି ଚେତାବନୀ ଦେଇଥିଲେ। ଆରୋପ ପ୍ରତ୍ୟାରୋପ ଭିତରେ ଥାନାରେ ପହଞ୍ଚିଛି ବିବାଦ। ଆଗକୁ ସଞ୍ଜୟ ଏବଂ ପ୍ରକୃତି ବିବାଦ କି ପ୍ରକାର ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ମାମଲା ରୁଜୁ ପରେ ସଞ୍ଜୟ ନାୟକଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ଏନେ ଅଧିକ ଅପଡେଟ୍ ରଖିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ନୀରଦ ପଟ୍ଟନାୟକ, ଆମର ପ୍ରତିନିଧି। ନୀରଦ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ପ୍ରକୃତି ମିଶ୍ର ଯେମିତି ଗତକାଲି ଯାହା କହିଥିଲେ ତାରି ଉପରେ ସେ କାୟମ ରହିଛନ୍ତି ଏବଂ ଯୋଉ ରହିଛି ନରୋଜି, ଦାଦାଭାଇ ନରୋଜି ଯୋଉ ରହିଛି ପୋଲିସ ଷ୍ଟେସନ, ତାରି ଦେହରେ ସେ ଏକ ମାମଲା ରୁଜୁ କରିଛନ୍ତି। ଆପଣ ଯେମିତି କହୁଥିଲେ 500 ମାନହାନି, 504 କଥାବାର୍ତ୍ତା କରି ଅପମାନିତ କରି ଶାନ୍ତି ଭଙ୍ଗ କରିବା ଏବଂ 506, 506ର ଦୁଇଟି କ୍ଲଜ ରହିଛି, କ୍ଲଜ 1, କ୍ଲଜ 2, ଖାଲି ମୁହଁରେ ଗୋଟେ ଧମକ ଦବା ଏବଂ ଅସ୍ତ୍ରଶସ୍ତ୍ର ଧରି ଧମକ ଦବା, ଏ ଜିନିଷ ଦୁଇଟି ରହିଛି। ଯେଉଁଟା 506 କେବଳ କଗ୍ନିଜେବଲ ଅଫେନ୍ସ ରହିଛି, କିନ୍ତୁ 500 ଏବଂ 504 ନନ୍ କଗ୍ନିଜେବଲ ଯେହେତୁ, ତେଣୁ କୋର୍ଟରେ ମଧ୍ୟ ଏ ବାବଦରେ ମାମଲା ହେଇପାରିବ। ତେଣୁ ଅପେକ୍ଷା କରିବାକୁ ପଡିବ ଯେ ପୋଲିସ ଯୋଉ ଅପରାଧିକ ମାମଲା ରୁଜୁ କରିଛି ତା ଉପରେ ଆକ୍ସନ କଣ ନଉଛି ଏବଂ ଏ ଘଟଣା କେତେ ମୋଡ ନଉଛି, କେତେ ଆଗକୁ ଯାଉଛି, ତାକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବେ ନୀରଜ, ଯେହେତୁ ମାମଲା ଗୁଡ଼ିକ ନନ୍ କଗ୍ନିଜେବଲ୍ ଅଛି, ଅର୍ଥାତ୍ ଧର୍ତ୍ତବ୍ୟ ଅପରାଧ ଭିତ୍ତିରେ ଯାଉନାହିଁ, ତେଣୁ ସେ ଶ୍ରେଣୀର ଯେହେତୁ ମାମଲା ନୁହେଁ ଯେଉଁ କଥା ଆପଣ କହୁଥିଲେ, ତେଣୁ ପୋଲିସ ଆ ଉପରେ କି ପ୍ରକାର ପଦକ୍ଷେପ ନେଉଛି, କିଭଳି ଏ ମାମଲାର ଗତି ଆଗକୁ ଆସୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ଏବଂ ସଞ୍ଜୟ ନାୟକ ଯେଉଁଭଳି ଭାବେ ସେ ମାନହାନି କରିବେ ବୋଲି ମଧ୍ୟ କହୁଥିଲେ, ଯେହେତୁ ତାଙ୍କ ବିରୋଧରେ ମଧ୍ୟ ପ୍ରକୃତି ଅନେକ କିଛି ତଥ୍ୟ ରଖିଥିଲେ, ଯେହେତୁ ଆଗୁଆ ପ୍ରକୃତି ଏ ବାବଦରେ ନିଜର ମାମଲା ରୁଜୁ କରିସାରିଛନ୍ତି, ତେଣୁ ଆ ପରବର୍ତ୍ତୀ ମୁହୂର୍ତ୍ତରେ ସଞ୍ଜୟ ନାୟକର ପ୍ରତିକ୍ରିୟା କ'ଣ ଆସୁଛି ବା ସିଏ କି ପ୍ରକାର ପଦକ୍ଷେପ ନେଉଛନ୍ତି ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୀରଜ, କିଛି ପ୍ରତିକ୍ରିୟା ସଞ୍ଜୟ ନାୟକଙ୍କ ଆଡ଼ୁ ଆସୁଛି କି?
ଦେଖନ୍ତୁ, ସଞ୍ଜୟ ନାୟକଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସଞ୍ଜୟ ନାୟକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି। ଆମେ ଚେଷ୍ଟା କରିବୁ ଯଦି ସଞ୍ଜୟ ନାୟକଙ୍କର କୌଣସି ଟେଲିଫୋନିକ ପ୍ରତିକ୍ରିୟା କିମ୍ବା ତାଙ୍କର କୌଣସି ପ୍ରତିକ୍ରିୟା ଆସେ, ତାହେଲେ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଆମେ ତାକୁ ଦେଖେଇବାକୁ ଚେଷ୍ଟା କରିବୁ।